ଯେ ପୀୟୁଷ ଯଦି ଯାତ୍ରା କେଦିନ କରିବ ତ ସିଂହବାହିନୀ ଷ୍ଟେଜରେ ହିଁ କରିବ। ଅନେକ କମିଟିର ଦୁର୍ଗା ପୂଜା ପରେ କହିଛୁ ଗୋଟେ ରାତି ପୀୟୁଷ କରିବ, ଭୋଳା ଶଙ୍କର ଆପାତ କରିବ, ଏଭଳିଆ କମିଟମେଣ୍ଟ ହେଇଛି। ପୀୟୁଷ ପଚାରିଲାନି,
ନ୍ୟୁଜ୍ କଲେ ମାଲିକ ସହିତ କଥା ହେବି, ବାଗୁଙ୍କୁ କଥା ହେଲା ପରେ
କଥା ହେଇସାରିବ।
ଗୋଟେ ଅନୁମାନ ଲୋକେ ନାଟକ କରି ରହିଛନ୍ତି।
ଶୁଣ, କଣ କରିବା, ମାନେ ଏ କଥା କହିଲେ ଲୋକ ଆମକୁ ଭଲ କହିବେନି। ଯୋଉ କଥା ଆମେ କହିବା କାଲି ଉଠିବ, ପୁଣି କାଲି ନ ଉଠିଲେ ଲୋକ ଖରାପ କହିବେ ନା ନାଇଁ? ତେଣୁ ଯାହା କହିବା କଂକ୍ରିଟ କଥା କହିବା। ଥରେ ତ ଯାହା ଭୁଲ ହେଇଛି ହେଇଛି, କିନ୍ତୁ ଲୋକଙ୍କୁ ବାରମ୍ବାର ଗୁମରା କରି ରଖିବା ଠିକ ନାହିଁ। ତେଣୁ ମୁଁ କ୍ଲିଅର ପଚାରିଛି, ସେ ବିଷୟ କଥା କହିଲେ ଠିକ। ଆମେ କଥା ହେଇକି ନିଶ୍ଚିତ ଏକଥାର ଲାଷ୍ଟ କଥା, ଲେଟେଷ୍ଟ କଥା ଆପଣଙ୍କୁ ବହୁତ ଶୀଘ୍ର ଜଣେଇବି।
ପାଡ଼ିଆ କହିଛନ୍ତି ଯଦି ଏଇ ଷ୍ଟେଜ କେବଳ ଅଛି, ପୀୟୁଷ ଚଢ଼ିବ ଯଦି ଏଇ ଷ୍ଟେଜ।
ହଁ, ସେ କଥା ଆଜି ମୁଁ ସେ କଥାରେ ମୁଁ ଷ୍ଟାଣ୍ଡ ଅଛି ଯେ ପୀୟୁଷ ଯଦି ଯାତ୍ରା କେଦିନ କରିବ ତ ସିଂହବାହିନୀ ଷ୍ଟେଜରେ ହିଁ କରିବ।
ଏଇଟା ପକ୍କା। କେମିତି ରେସ୍ପନ୍ସ ମିଳିଲା ଆଜି ଆସିଲା?
ଦେଖନ୍ତୁ ଆଜ୍ଞା, ଇଏ ହେଲା ଭୁବନେଶ୍ୱରର ହୃଦୟ, ହାର୍ଟ। ଏଠି ଭାରି ମାନେ ଦର୍ଶକ ମାନଙ୍କର ଜ୍ଞାନୀ ଦର୍ଶକ ନିଶ୍ଚିତ ନାଟକ ଅନୁଭବ ମାନେ ଉପଲବ୍ଧି କରିବେ କେମିତି ହେଇଛି। ସକାଳେ ଆପଣ ବାଇଟ୍ ନେବେ, ଲୋକେ ନିଶ୍ଚିତ ମୋର ଭରସା ଅଛି ଭଲ ନାଟକ କହିବେ।
25-26 ଦେଖିବାକୁ ପାଇବେ।
କାହାକୁ ଯାତ୍ରା ଦେଖୁଛନ୍ତି? ଶୁଣନ୍ତୁ ଆଜ୍ଞା, ସେଇଟା ତ କହିଲି ମୁଁ, ଯଦି ପୀୟୁଷ କହୁଛି ଯେ ବା ଆମେ କଥା ହେଇକି ମାଲିକ କଥା ହେଇ କହିବା, ବହୁତ ଶୀଘ୍ର ଆମେ ଆଲୋଚନା କରିକି ଏ କଥାର ଗୋଟେ ନିର୍ଯାସ ଆସିବ, ଫାଇନାଲ ଆସିବ।
ଆଲୋଚନା କରିବୁ। ବହୁତ ବହୁତ କମିଟି ଅପେକ୍ଷା କରିଛନ୍ତି ପାଡ଼ିଆକୁ ଶୁଣିବା ପାଇଁ ଯେ ବୁକିଂ କରାଯାଇଛି ପୀୟୁଷ ବାବୁ ଆସିବେ।
ନାଇଁ, ଆମେ ଅନେକ କମିଟିର ଦୁର୍ଗା ପୂଜା ପରେ କହିଛୁ ଗୋଟେ ରାତି ପୀୟୁଷ କରିବ, ଭୋଳା ଶଙ୍କର ଆପାତ କରିବ, ଏଭଳିଆ କମିଟମେଣ୍ଟ ହେଇଛି। କିନ୍ତୁ ସମୟ ସୁବିଧା ଦେଇକି ଆମେ ସମସ୍ତ ମୁଁ କଥା ହେଉଛି, ସବୁ କମିଟି ସହିତ ମୋର ସୁସମ୍ପର୍କ ଅଛି। ଆମେ କୌଣସି କମିଟି ଏମିତି ନାହିଁ ଯେଉଁମାନେ ବୁକିଂ ଅଛି ଯେଉଁମାନେ କି ମୋତେ କିଛି ଖରାପ ସମ୍ପର୍କରେ କଥା ହେବେ। ସମସ୍ତଙ୍କ ସହିତ ମୋର ଭାଇଚାରା ଅଛି, ସମସ୍ତେ ଭଲ କଥା କହିବେ।
ଗୋଟେ କଳାକାର ରାଜ୍ୟ ମାଲିକର ଅସୁବିଧା କୋଉଠି ରହୁଛି?
ନାଇଁ, ଅସୁବିଧା ଯେହେତୁ ଯାତ୍ରାର କିଛି ସମୟ ଗଲାନି। ପୀୟୁଷ ଜଣେ ଆପଣ ଜାଣିଛନ୍ତି ଓଡ଼ିଶାରେ ସବୁଠାରୁ ଅଧିକ ଗ୍ରହଣୀୟ ଆର୍ଟିଷ୍ଟ ହେଉଛି ପୀୟୁଷ। ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି। ଓଡ଼ିଶାରେ କିଛି ହିଟ୍ ନାଟକ ଦେଇଥିବା ପୀୟୁଷ, ତେଣୁ ସିଏ ବି ତା ଫ୍ୟୁଚରକୁ ଟିକେ ଜଗୁଛି। ତଥାପି ଏହାର ଗୋଟେ ନିର୍ଯାସ ବହୁତ ଶୀଘ୍ର ବାହାରିବ।
ଭାବୁଛନ୍ତି ପୀୟୁଷ ଯେ ଏବେ ଚଢ଼ିବାଟା ଠିକ ହବ କି ନାହିଁ ମୋ ପାଇଁ,
ଆମେ ଆଲୋଚନା କରୁଛୁ, ଆଲୋଚନା କରୁଛୁ।
ସନ୍ଦେହ ରହୁଛି।
ଆପଣ ଆପଣମାନଙ୍କ ଭଳିଆ ଲୋକଙ୍କ ପାଖରୁ ବି ଆମେ ଆଲୋଚନା ନେଉଛୁ କ'ଣ କଲେ ଠିକ୍ ହବ।
25-26ରେ ଦର୍ଶକ ନିରାଶ ହେବେନି ତ? ଦଶହରା ପରେ ଦର୍ଶକ ନିରାଶ ହେବେନି ତ?
ଶୁଣନ୍ତୁ ଆଜ୍ଞା, ଦର୍ଶକ ବା ସାଧାରଣ ମଣିଷ କାହା ବ୍ୟତିରେକେ ନିଶ୍ଚିତ ନାଟକକୁ ଦେଖିବେ। ଆମ ପରମ୍ପରା ସଂସ୍କୃତି ଆମ ହୃଦୟ ହେଉଛି ନାଟକ। ନାଟକ କ'ଣ ଦେଖୁନାହାନ୍ତି ଏବେ? ଏବେ ବି ଲୋକ ଦେଖୁଛନ୍ତି। ଜଟଣୀରେ ସବୁ ହାଇସ୍କୁଲ ଗଲା, ଆପଣମାନେ ଦେଖିଛନ୍ତି, ନାଟକ ଦେଖିବେ। ବାକି ବି ରହିଲା ପୀୟୁଷ କଥା, ପୀୟୁଷର ଗୋଟେ ସ୍ପେଶାଲ ଦର୍ଶକ ଅଛନ୍ତି, ସେମାନେ ଅପେକ୍ଷା କରିଛନ୍ତି ପୀୟୁଷ ଭାଇ କଲେ ଭଲ ହେବ। କିନ୍ତୁ ସବୁଆଡ଼ୁ ସୁବିଧା ଦେଖି ଆମେ ଏହା ଡିସିସନ୍ ନେବୁ।
କିଏ ଘୋଡ଼ା ଆଣିଲା, କିଏ ଘୋଡ଼ା ଆଣିଲା, ସାପ ଆଣିଲା, ଆମେ କିଛି ଆଣିଲା। ପୀୟୁଷ ନେଇ ଆସିଲା।
ଆପଣମାନେ ଦେଖନ୍ତୁ ଭାଇ, ଆପଣମାନଙ୍କର ପ୍ରଫେସନ୍ ହେଉଛି ଆପଣମାନେ ଆମକୁ ପଚାରିବେ ଏଇଭଳିଆ। ଦେଖନ୍ତୁ, ସମୟ ମଣିଷକୁ ସବୁବେଳେ ସେଇଭଳିଆ କରେ। କିଏ କ'ଣ ଘୋଡ଼ା ସାପ ଏ ପୀୟୁଷ ଏ ପଛରେ କାହିଁ ପଡ଼ୁଛନ୍ତି ଲୋକ? ଆପଣମାନଙ୍କ ପାଇଁ। ଆପଣମାନେ ଦେଖିବେ, ଆପଣମାନଙ୍କ ମନକୁ ଖୁସି କରିବେ। ଆପଣଙ୍କ ନାଟକ କାହିଁକି ଦେଖୁଛନ୍ତି? 3-4 ଘଣ୍ଟା ଉଜାଗର ରହି ନାଟକ ଦେଖୁଛନ୍ତି କାହିଁକି? ପୁଣି ପଇସା ଦେଇ। କାରଣ ହେଉଛି ଆପଣ କିଛି ଖୁସି ପାଇବେ। ଖୁସି ଯଦି କେଉଁ ମାଧ୍ୟମରେ ପାଉଛନ୍ତି, ସେ ହେଉଛନ୍ତି ମାଲିକମାନଙ୍କର ପ୍ରଚେଷ୍ଟା। କେଉଁଟା ଗ୍ରହଣ କରିବେ ନ କରିବେ ସେ ହେଉଛି ଆପଣମାନଙ୍କ ହାତରେ।
ଆଜି ପୀୟୁଷକୁ ଯାତ୍ରା ଷ୍ଟେଜରୁ ଦର୍ଶକମାନେ ଟାଣି ନେଉଥିଲେ ଭଲ ପାଇବା, ଆପଣ କେମିତି ଦେଖୁଛନ୍ତି?
ପୀୟୁଷ ସବୁବେଳେ ଡାଉନ୍ ଟୁ ଅର୍ଥ। ସିଏ ସବୁବେଳେ ନିଜକୁ ଗୋଟେ ବଡ଼ କେବେ ସିଏ ଭାବେନି। ସେଇ ଯୋଗୁଁ ତାର କ୍ରେଜ୍ ସବୁବେଳେ ଅଧିକା। ସେଇ ଯୋଗୁଁ ଆଜି ବି ଲୋକଙ୍କର ପୀୟୁଷ ପ୍ରତି ଗୋଟେ ବହୁତ ଭଲ ଭଲ ପାଇବା ଅଛି।
ଏ ସିଂହବାହିନୀ ମିସ୍ କରୁଛୁ କି ପୀୟୁଷ?
ସେଟା ଆପଣ କହିବେ। ସିଂହବାହିନୀ କେତେ ଦୂର ଚାଲିଛି ଆପଣମାନେ ଜାଣିଛନ୍ତି।